ଏକ୍ମୋ ଚିକିତ୍ସା ପାଇଁ କୋଲକାତା ସ୍ଥାନାନ୍ତର ଅପେକ୍ଷାରେ ଅଭିଷେକ ମହାପାତ୍ର। ଅର୍ଥାଭାବରୁ ହୋଇପାରୁନି ଏୟାରଲିଫ୍ଟ। ସଡ଼କ ପଥରେ ନେବାକୁ ପାଣ୍ଠି ଯୋଗାଡ଼ କରୁଛନ୍ତି ଅଭିଷେକଙ୍କ ବନ୍ଧୁ ଗୋଷ୍ଠୀ। ସାହାଯ୍ୟ ପାଇଁ ପତ୍ନୀଙ୍କର ଆକୁଳ ନିବେଦନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 6019 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 796, କାଲି ଅପେକ୍ଷା ସାମାନ୍ୟ ବୃଦ୍ଧି। ଦୈନିକ ପଜିଟିଭିଟି ହାର 8.75%। କରୋନାଠୁ ଶିଶୁମାନଙ୍କୁ କେମିତି ମିଳିବ ସୁରକ୍ଷା? ଆଜିଠୁ ଗଞ୍ଜାମ ଜିଲ୍ଲାରେ ହେବ ଶିଶୁଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ଘର ଘର ବୁଲି ପରୀକ୍ଷା କରିବେ ଆଶା, ଅଙ୍ଗନବାଡି କର୍ମୀ। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠୁ କଟକରେ ଟିକାକରଣର ସ୍ପେଶାଲ ଡ୍ରାଇଭ୍। ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ ଡକ୍ୟୁମେଣ୍ଟ ଦେଖାଇ ନେଇପାରିବେ ଟିକା। ଖୋର୍ଦ୍ଧା ପିଏନ୍ କଲେଜରେ ବି ସୋମବାରଠୁ ଶୁକ୍ରବାର ଯାଏଁ ଟିକାକରଣ। 2 ଦିନ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ବି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। 11ରେ ଦେଶବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବା ଦଳ। ଲଗାତାର ଦର ବୃଦ୍ଧି ଫଳରେ ବିଭିନ୍ନ ସ୍ଥାନରେ 100 ପାର କଲାଣି ପେଟ୍ରୋଲ ଦର।